କୋରାପୁଟ ଜିଲ୍ଲା ମହାଦେଇପୁଟ ଏକାଡେଲି ଗାଁରେ କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ ପକ୍ଷରୁ ସମନ୍ୱିତ କଫି ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଷ୍ଟୋରେଜ ୟୁନିଟ୍ ଲୋକାର୍ପିତ ହୋଇଛି। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ କଫି ବୋର୍ଡର ମୁଖ୍ୟ ଉପେନ୍ଦ୍ର ସାହା, କେଡିଏଫ୍ର ସହ ପ୍ରତିଷ୍ଠାତା ଅଂଶୁମାନ ରଥ, ପ୍ରତିଭା ପଟ୍ଟନାୟକ, ଲାବନ ଦାସଙ୍କ ସହିତ ବହୁ କଫି ଚାଷୀ ଏବଂ କଫି ଉଦ୍ୟୋଗୀ ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିଥିଲେ। କେଡିଏଫ୍ର ପ୍ରୟାସ ଦ୍ୱାରା କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ହଜାର ହଜାର ଚାଷୀ ଏଥିରେ ଉପକୃତ ହେବେ। ଆଉ କୌଣସି ଚାଷୀ ଅଭାବୀ ବିକ୍ରିର ଶିକାର ହେବେ ନାହିଁ। ରାଜ୍ୟ ବାହାରକୁ ଯାଇ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ, ତାହା ମଧ୍ୟ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯେପରି ଭାବରେ କୋରାପୁଟ କଫିକୁ ଗୁରୁତ୍ୱ ଦେଇଛନ୍ତି, ତାକୁ ସୁଦୂର ପ୍ରସାର କରିବାକୁ ବିହନ ନିଗମ ସଂକଳ୍ପବଦ୍ଧ। କୋରାପୁଟ କଫିକୁ କିପରି ଭାବରେ ସାରା ବିଶ୍ୱ ଚାଖିବ ଏବଂ ଏହାକୁ ଯେମିତି ସ୍ୱତନ୍ତ୍ର ମାନ୍ୟତା ମିଳିବ, ସେ ନେଇ ବିହନ ନିଗମ ବୋର୍ଡ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ। ପ୍ରାଥମିକ ଭାବରେ ଦେଶରେ କଫିକୁ ବିକ୍ରି କରାଯାଇ କଫି ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦିଆଯିବ। ଏହାପରେ ଦେଶ ବାହାରକୁ କଫି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ବିଶେଷ କରି କୋରାପୁଟ କଫିର ଚାହିଦା ୟୁରୋପ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ମହାଦେଶରେ ରହିଛି। ତେଣୁ କୋରାପୁଟ କଫିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା ଆରମ୍ଭ ହୋଇଛି। କୋରାପୁଟରେ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ଦ୍ୱାରା ଚାଷୀମାନଙ୍କର କଫି ମଞ୍ଜି ଆଉ ବାହାର ରାଜ୍ୟକୁ ଯିବ ନାହିଁ। କୋରାପୁଟରେ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ଦ୍ୱାରା ନିଜ ଉତ୍ପାଦିତ କଫିକୁ ନିଜ ଅଞ୍ଚଳରେ ବିକିବା ସହିତ ଉଚିତ ମୂଲ୍ୟ ପାଇପାରିବେ ବୋଲି ଆଶା ରହିଛି। ତେବେ ୟୁନିଟ୍ ଖୋଲିବା ଦ୍ୱାରା ଚାଷୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।